ଓଡ଼ିଆ ଢଗ କଥାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ବାବାଜୀ ନୁହେଁ ତା ବଢ଼ିଛି ଦାଢ଼ି, ପାଦ ତଳ ଯାଏ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ତାହାରି କୋଳି। ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ବାବାଜୀ ନୁହେଁ ତା ବଢ଼ିଛି ଦାଢ଼ି, ପାଦ ତଳ ଯାଏଁ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ତାହାରି କୋଳି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ବରଗଛ। ତେବେ ଫ୍ରେଣ୍ଡସ୍, ବରଗଛଟି ଯାହାକି ବାବାଜୀ ହୋଇନଥାଏ, କିନ୍ତୁ ତାର ଓହଳ ପୁରା ତଳ ଯାଏଁ ମାଡ଼ିଥାଏ। ଠିକ୍ ଅଛି। ତେବେ ସେଇ ଦାଢ଼ିକୁ ଯାହାକି ପିଲାମାନେ ଖେଳନ୍ତି ଦୋଳି ଏବଂ ତାର ବରଗଛର କୋଳି ମଧ୍ୟ ପକ୍ଷୀଏ ଖାଆନ୍ତି। ସେଥିପାଇଁ ଏହାର ଉତ୍ତର ହେଲା ବରଗଛ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ମନ୍ଦିର ମାଳିନୀ ସହର କୁହାଯାଏ? ପ୍ରଶ୍ନଟି ପୁଣି ଥରେ କରି ରଖୁଛି, ଭାରତର କେଉଁ ସହରକୁ ମନ୍ଦିର ମାଳିନୀ ସହର କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ସହରକୁ ଯାହାକି ମନ୍ଦିର ମାଳିନୀ ସହର ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କରି ରଖୁଛି, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ହେଉଛନ୍ତି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ପ୍ରଶ୍ନଟି ପୁଣି ଥରେ କରି ରଖୁଛି, କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଲାଙ୍ଗୁଳା ନରସିଂହ ଦେବ। ତେବେ କୋଣାର୍କ ମନ୍ଦିରର ନିର୍ମାଣ ଲାଙ୍ଗୁଳା ନରସିଂହ ଦେବ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ପ୍ରସିଦ୍ଧ ମା ମଙ୍ଗଳା ଶକ୍ତିପୀଠ ରହିଛି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଓଡ଼ିଶାର କେଉଁ ସ୍ଥାନରେ ପ୍ରସିଦ୍ଧ ମା ମଙ୍ଗଳା ଶକ୍ତିପୀଠ ରହିଅଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପୁରୀ ଜିଲ୍ଲାର କାକଟପୁର ଠାରେ। ଠିକ୍ ଅଛି। ତେବେ ପୁରୀ ଜିଲ୍ଲାର କାକଟପୁର ଠାରେ ପ୍ରସିଦ୍ଧ ମା ମଙ୍ଗଳା ଶକ୍ତିପୀଠ ରହିଅଛି। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଭଲ ଲାଗିଛି ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।